ଶେଷ ହେବାକୁ ବସିଲାଣି ଶ୍ରାବଣ ମାସ। ହେଲେ କାଉଡ଼ିଆମାନଙ୍କର ବୋଲବମ୍ ନେଇ ଦେବ ମନ୍ଦିରକୁ ଯିବା ଭିଡ଼ କମୁନି। ଭକ୍ତିରେ ବାନ୍ଧି ହୋଇ ସେ ତାଙ୍କ ମାନସିକ ଭାର ନେଇ ଚାଲିଛନ୍ତି। କୋର ଗ୍ରାମ ପଞ୍ଚାୟତର ପାଳକଳମା ଗ୍ରାମରୁ ଶିଶୁ ବୋଲବମ୍ କମିଟି ତରଫରୁ ବିରୂପା ନଦୀରୁ ପାଣି ଭାର ନେଇ କୋର ଛକରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଢାଳିଛନ୍ତି 500ରୁ ଉର୍ଦ୍ଧ୍ୱ କୁନି କୁନି ବୋଲବମ୍ ଭକ୍ତ।
ନମସ୍କାର, ମୁଁ ମଧ୍ୟ ରିପୋର୍ଟର ପ୍ରଫୁଲ୍ଲ ଦାସ ଆସି ପହଞ୍ଚିଛି ବର୍ତ୍ତମାନ ଇନ୍ଦୁପୁର ପାତାଳେଶ୍ୱରୀ ମନ୍ଦିର, ମହାଦେବ ମନ୍ଦିର ନିକଟରେ। ବର୍ତ୍ତମାନ ଏଠି କୋରରୁ 12 କୋରରୁ ଆମର ଯେଉଁ ଆସିଛନ୍ତି ପିଲାମାନେ, କୁନି କୁନି ପିଲାମାନେ, ସେମାନଙ୍କୁ ଦେଖନ୍ତୁ, ହାତରେ ତାଙ୍କର ପତାକା ଧରିଛନ୍ତି ଏବଂ କାନ୍ଧରେ ବାଉଙ୍ଗି କଳସୀ ଧରି ସେମାନେ ସବୁ ଆସିଛନ୍ତି। ଆସି ପହଞ୍ଚିଛନ୍ତି 350ରୁ 400 ଭିତରେ ପିଲାମାନେ ଆସି ପହଞ୍ଚିଛନ୍ତି। ସେମାନେ ଆସିକିନା ଭଗବାନଙ୍କ ଶିବଙ୍କ ମନ୍ଦିରରୁ ବାହାରିକିନା ଯେଉଁ ପାତାଳେଶ୍ୱର ମନ୍ଦିର ଅଛି ଆମ ଇନ୍ଦୁପୁର ନିକଟରେ, ସେଠୁ ବାହାରିକି ସେ ଯାଇ କୋର ଛକ ନିକଟରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଠି ପହଞ୍ଚିବେ ଏବଂ ପାଣି ଭାର ନେଉଛନ୍ତି। ତାଙ୍କର ଭକ୍ତି ମତଲବରେ ସେମାନଙ୍କ କେତେ କୁନି କୁନି ପିଲାମାନେ ସବୁ, ଛୋଟ ଛୋଟ ପିଲାମାନେ ଶିବଙ୍କ ସେମାନେ ଗଦଗଦ ହେଇ ପଡୁଛନ୍ତି ଏବଂ କାନ୍ଧରେ କାନ୍ଧ ତାଙ୍କ କାନ୍ଧରେ ଛୋଟ ଛୋଟ ପିଲାମାନେ କାନ୍ଧରେ ମଧ୍ୟ ବାଉଙ୍ଗି ଅଛି, ହାତରେ ମଧ୍ୟ କଳସୀ ଅଛି। ପାଦରେ ଚାଲିଛନ୍ତି, ଦୀର୍ଘ ପ୍ରାୟ 10 କିଲୋମିଟର ଭଳି, 15 କିଲୋମିଟର ଯାଇ ପହଞ୍ଚିବେ। ବର୍ତ୍ତମାନ ବାରର ଜଗନ୍ନାଥ ମନ୍ଦିର ପାଖରେ ସେମାନେ ବର୍ତ୍ତମାନ ବାହାରିବା ଆରମ୍ଭ କରିସାରିଲେଣି। ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ କେତେ ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ଅଛନ୍ତି। କୁନି କୁନି ପିଲାମାନେ ସବୁ ଆସିଛନ୍ତି। ଆପଣ ଦେଖନ୍ତୁ, ଆମେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଭଲରେ ମାଲ ପିଲାମାନେ ଛିଡ଼ା ହେଇଛନ୍ତି ଧାଡ଼ିରେ, ଚାଲି ଚାଲି 15 20 କିଲୋମିଟର ପାଖରେ ପହଞ୍ଚିକି ଏମାନେ ବର୍ତ୍ତମାନ ପାଇଁ ପାଦରେ ଚାଲିବା ଆରମ୍ଭ କରିଛନ୍ତି। ବାହାରି ନେଉଛନ୍ତି। ଶିବଲିଙ୍ଗରେ ପାଣି ଢାଳିବା ପାଇଁ, ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିବା ପାଇଁ କୁନି କୁନି ଛୋଟ ଛୋଟ ପିଲାମାନେ ପାଦରେ ଆସୁଛନ୍ତି। କେତେ ସଂଖ୍ୟାର ପିଲା ଦେଖନ୍ତୁ, ବହୁତ ଧାଡ଼ି ବାନ୍ଧି ଲାଇନରେ ଛିଡ଼ା ହେଇଛନ୍ତି। ଏତେ ଏତେ ସଂଖ୍ୟାରେ ପିଲାମାନେ ଆସିଛନ୍ତି, 300ରୁ 350 ପିଲା, ଯିଏକି ସମସ୍ତଙ୍କ କାନ୍ଧରେ ବାଉଙ୍ଗି ଅଛି, ପାଣି ଭାର ଅଛି ଏବଂ ସେମାନେ ଯାଇକି ପାତାଳେଶ୍ୱର ମନ୍ଦିର ପାଖରୁ ଯାଇକି କୋରନା ଜଗନ୍ନାଥ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିବେ। ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ ଆପଣମାନେ ସବୁ, ବର୍ତ୍ତମାନ କିଭଳି ଭାବରେ ମାହୋଲଟା ଏଠି ଏତେ ସରଗରମ ଅଛି ଯେ କି ଏତେ ସଂଖ୍ୟାର ପିଲାମାନେ ସବୁ ଲାଇନ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ଚାଲିଛନ୍ତି ଧାଡ଼ିରେ, ଆଗକୁ ଆଗକୁ ମଧ୍ୟ ଚାଲିଛନ୍ତି।
ସାଇଡ ବମ୍, ସାଇଡ ବମ୍,
ବାହାର କରି ଯାଅନା।
ଶିବ ପାର୍ବତୀ, ଶିବ ପାର୍ବତୀ। ହଁ, ବାହାରିଲେଣି, ବାହାରିଲେଣି।
ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ଇନ୍ଦୁପୁରର ଏଇ ଯୋଉ ଶିବ ମନ୍ଦିର ପାଖରେ କିଭଳି ଭାବରେ ଶିବ ପାର୍ବତୀ ବେଶରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଶିବ ପାର୍ବତୀଙ୍କ ବେଶରେ ମାନେ କାଉଡ଼ିଆ ମାନେ କେମିତି ଭିଡ଼ ଜମାଇଛନ୍ତି, ଶିବ ପାର୍ବତୀ ବେଶରେ ଯାଉଛନ୍ତି। ଏଠି।
ଇନ୍ଦୁପୁରର ଯୋଉ ଆମର ଅଛି ମହାଦେବ ମନ୍ଦିର, ସେ ମହାଦେବ ମନ୍ଦିର ନିକଟରୁ ସେମାନେ ବାହାରି ବର୍ତ୍ତମାନ ଯାଇକିନା ପହଞ୍ଚିବେ ଆମର ବାରର ଜଗନ୍ନାଥ ମନ୍ଦିର ପାଖରେ। ଆପଣ ଦେଖନ୍ତୁ, ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଶିବ ଏବଂ ପାର୍ବତୀଙ୍କ ବେଶରେ ଏବଂ କୃଷ୍ଣ ବଳରାମ ବେଶରେ ପିଲାମାନେ କେମିତି ସୁସଜ୍ଜିତ ହେଇକିନା ବାହାରିଛନ୍ତି, କାଉଡ଼ିଆ ମାନଙ୍କ ସହିତ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ମାନଙ୍କୁ ଦେଖାଉଛୁ।
ସଂସ୍ଥାପକ ନାଁଟା କୁହନ୍ତୁ, ସଂସ୍ଥାପକ।
ଦେଖନ୍ତୁ, ଆମେ ଏଠିକାର ଯୋଉ ମାଲ ବର୍ତ୍ତମାନ ଲାଗି ରହିଛି। ଦେଖନ୍ତୁ, ଏଠି ଆମେ ସବୁ ଆସି ଅଛୁ ଇନ୍ଦୁପୁରର ଯୋଉ ଆମର ମହାଦେବ ମନ୍ଦିର ପଡ଼ିଆରେ, ସେ ଜାଗା ଦେଖନ୍ତୁ। ବର୍ତ୍ତମାନ ଆମେ ଯୋଉ ଇନ୍ଦୁପୁରରେ ଆସି ପହଞ୍ଚିଛୁ ମହାଦେବ ମନ୍ଦିର ପାଖରେ, ସେ ମହାଦେବ ମନ୍ଦିରର ଯୋଉ କାଉଡ଼ିଆ ମାନେ ଭାଇମାନେ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ସୁସଜ୍ଜିତ ହେଇଛନ୍ତି ଶିବ ପାର୍ବତୀ ବେଶରେ ଏବଂ କୃଷ୍ଣ ବଳରାମ ବେଶରେ। ସେମାନେ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କ ଯାହା ଯେଉଁମାନେ ଆୟୋଜକ ବସନ୍ତ କୁମାର ମଲ୍ଲିକ ଏବଂ ନବକିଶୋର ସେଠୀଙ୍କ ସଂଯୋଜନାରେ ସେମାନେ ଆସିକିନା ପହଞ୍ଚିକି ଏଠି ଯୋଉ ବ୍ୟବସ୍ଥା କରିଛନ୍ତି ଏବଂ ସେମାନେ ପିଲାମାନଙ୍କୁ ନେଇକିନା ଧରିକି ସାଙ୍ଗରେ ବୁଲୁଛନ୍ତି ଏବଂ କାଉଡ଼ିଆ ଭାର ନେଇକି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି।